ସ୍ନେହ, ମମତା ଓ ଆଶୀର୍ବାଦ ପାଇବା ପାଇଁ ସଭିଏଁ ମାଙ୍କ ପାଖରେ ରୁଣ୍ଡ ହୁଅନ୍ତି। କୁହାଯାଏ, ମା ପାଦ ତଳେ ମଥା ଥାପିଦେଲେ ବଜ୍ର ବି କୋମଳ ହୋଇଯାଏ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପାଞ୍ଚପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣେଶ୍ୱର କାଳୀ କେଉଁ କାଳରୁ ସମସ୍ତଙ୍କୁ କୋଳେଇ ନେଇ ଭକ୍ତଙ୍କୁ ଆଶୀର୍ବାଦ, ସ୍ନେହ, ମମତା ଅଜାଡ଼ି ଦେଇଛି। ଚାନ୍ଦବାଲିରେ ମା ଦକ୍ଷିଣେଶ୍ୱର କାଳୀଙ୍କର ପୂଜା ଅର୍ଚ୍ଚନା କରି ସଭିଏଁ ସାନ୍ନିଧ୍ୟ ଲାଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ମା କାଳୀଙ୍କର ସେବା, ପୂଜା, ଆରାଧନାରେ ସମସ୍ତେ ଏକାକାର ହୋଇଥାନ୍ତି। କାଳୀ ମନ୍ଦିର ପାର୍ଶ୍ୱରେ ରହିଛି ଶିବ ମନ୍ଦିର, ମହାଶ୍ମଶାନ, ସତ୍ସଙ୍ଗ ବିହାର, ପଞ୍ଚବଟ, ପଦ୍ମ ପୋଖରୀ, ନୈସର୍ଗିକ ଶୋଭା ସମ୍ପଦ। ଏହାର ମହିମା ଅଲୌକିକ। ଏଠାରେ ପଶୁ ବଳି ନିଷିଦ୍ଧ କରାଯାଇଛି। କେବଳ ମାଙ୍କଠାରେ ପାଣି କଖାରୁ ଲାଗି କରାଯାଏ। 98 ବର୍ଷ ତଳେ ଏଠାରେ କାଳୀ ପୂଜା ଆରମ୍ଭ ହୋଇଥିଲା। ଲୋକମୁଖରୁ ଯାହା ଶୁଣାଯାଏ, ମନ୍ଦିର ନିକଟସ୍ଥ ମହାଶ୍ମଶାନରେ ଏକଦା ଦୁଇଟି କବନ୍ଧ ଉଦଣ୍ଡ ନୃତ୍ୟ କରୁଥିଲେ। କିମ୍ବଦନ୍ତୀ କହେ, ଯେଉଁ ଶ୍ମଶାନରେ 1 ଲକ୍ଷ ଶବ ସତ୍କାର ହୋଇଥାଏ, ସେଠାରେ ଗୋଟିଏ କବନ୍ଧ ବା ମୁଣ୍ଡବିହୀନ ମଣିଷ ଆବିର୍ଭାବ ହୋଇଥାନ୍ତି। ଏକଥା ସତ୍ୟ ଯେ 1866ରେ ନୁଅଙ୍କ ଦୁର୍ଭିକ୍ଷରେ ପୋକ ମାଛି ପରି ମରି ପଡ଼ିଥିବା ମଣିଷ ଶବକୁ ଏହି ଶ୍ମଶାନରେ ଦାହ କରାଯାଇଥିଲା। ତେଣୁ ପୁରାଣ ଅନୁସାରେ ମା କାଳୀଙ୍କର ଅଭ୍ୟୁଦୟ କେବଳ ମହାଶ୍ମଶାନରେ ହୋଇଥାଏ। ତେଣୁ ଚାନ୍ଦବାଲିର ସେହି ମହାଶ୍ମଶାନରେ ମା କାଳୀଙ୍କର ଆବିର୍ଭାବ ହୋଇଥିବା ସତ୍ୟ ଅଟେ। ସେବେଠୁ ସେଠାରେ ମା କାଳୀଙ୍କର ପୂଜାରେ ଆରମ୍ଭ ହୋଇଥିଲା। ପ୍ରଥମେ ବାଉଁଶ ନଡ଼ା ଛପର ଓ ତାଳବରଡ଼ା ତାଟିରେ କାନ୍ଥ କରାଯାଇଥିଲା। ପରେ ଚାନ୍ଦବାଲିର ସାଧବ ନାମରେ ପରିଚିତ ରାୟ ସାହେବ ଦୀପକ ଚାନ୍ଦରାୟ ଏକ ଭବ୍ୟ ମନ୍ଦିର ନିର୍ମାଣ କରିଥିଲେ। ମାଙ୍କର ମହିମା ଅପାର। ଯିଏ ଯାହା ମାନସିକ କରିଥାନ୍ତି, ମା ପୂରଣ କରିଥାନ୍ତି। ପ୍ରାଥମିକ ସଦସ୍ୟ ଭାବରେ 101 ଜଣ ନିର୍ବାଚିତ ହୋଇଥିବା ବେଳେ କାର୍ଯ୍ୟକାରୀ କମିଟିରେ 21 ଜଣ ସଦସ୍ୟ ଅଛନ୍ତି। ଏହି ପୂଜା ଚଳିତ ମାସ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଦୈନିକ ପାଲା, ଦାସକାଠିଆ ଓ ଭଜନ ସନ୍ଧ୍ୟା ସହିତ ଅପେରା ପାର୍ଟିର ଆୟୋଜନ କରାଯାଇଛି। ମନ୍ଦିର ପରିଚାଳନା କମିଟି ସମେତ ପ୍ରଶାସନିକ ସ୍ତରରେ ଭିଡ଼ ନିୟନ୍ତ୍ରଣ କରୁଥିବା ଜଣାଯାଇଛି। ପୂଜା ଅବସରରେ ଏଠାରେ ଭକ୍ତମାନଙ୍କୁ ମାଙ୍କର ପ୍ରସିଦ୍ଧ ସୁଜି ଲଡୁ ବିତରଣ କରାଯାଇଥାଏ, ଯେଉଁଥିପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କର ସମାଗମ ହୋଇଥାଏ।
ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏ ମା ଦକ୍ଷିଣକାଳୀ ଆମର ଆଜିକାର ନୁହଁ, ଆଜି ଦୀର୍ଘ 250-300 ବର୍ଷ ପୂର୍ବରୁ ଏମାନେ ସ୍ଥାପିତ ହେଲେଣି। ଇଏ ମା ଆମର ଲକ୍ଷେ ମୁଣ୍ଡ ହେଲା ପରେ ଏଠି ଆବିର୍ଭାବ ହେଲେ। ହେଲା ପରେ ମାଆଙ୍କୁ ଏଠି ସ୍ଥାପନ କରାଗଲା। ପ୍ରତ୍ୟେକ ଗ୍ରାମବାସୀମାନେ ପ୍ରଥମ ଆରମ୍ଭ କଲେ, ଚାଳ ଘର ଠାରୁ ଆରମ୍ଭ କରି ବର୍ତ୍ତମାନ ଆଜି ଏ ବହୁତ ଉନ୍ନତରେ ପରିଣତ ହୋଇଛି। ଦୀପାବଳି ଅମାବାସ୍ୟାରେ ଆମର ପ୍ରଥମ ଘଟ ନିମଜ୍ଜନ କରାଯାଏ। ଘଟ ନିମଜ୍ଜନ ପରେ ଘଟ ଆଦି ପୂଜା କରାଯାଏ, ମଣ୍ଡଳ ଆଦି ପୂଜା କରାଯାଏ। ତାପରେ ମାଆଙ୍କର ଚଣ୍ଡୀପାଠ କରାଯାଏ, ଉପଚାର ପୂଜା କରାଯାଏ। 108 ଦୀପ, ଘୃତ ଦୀପ ବି ଜଳାଯାଏ ଆରତ୍ରିକ ସମୟରେ। ତାପରେ ହୋମ ହୁଏ, କୁଷ୍ମାଣ୍ଡ ବଳି ହୁଏ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ଆରତ୍ରିକମ୍। ଏ ସର୍ବଶେଷରେ ପୁଷ୍ପାଞ୍ଜଳି ସହିତ ଏହିପରି ଭାବରେ ସପ୍ତ ଦିବସ ଆମର ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ।
ଜୟ ମା ଦକ୍ଷିଣେଶ୍ୱର କାଳୀ। ଆମର କାଳୀ ମନ୍ଦିର ବିଶେଷ ମାହାତ୍ମ୍ୟ, ପାଖରେ ମହାଶ୍ମଶାନ ଅଛି। ମହାଶ୍ମଶାନ ଥିଲେ ହିଁ କାଳୀ ମନ୍ଦିର ବା ମା କାଳୀଙ୍କର ଉପସ୍ଥିତି ଜଣାଯାଇଥାଏ। ଜଣେ ରାମଦାସ ବାବା ଥିଲେ ଏବଂ ଜଣେ ଅବକାରୀ ବିଭାଗର ମୁସଲମାନ ଜମାଦାର ଥିଲେ ତରାଫ ମିଆଁ। ସେମାନେ ଏବଂ ଗ୍ରାମବାସୀ ମିଶି ଆଜିକି 98 ବର୍ଷ ତଳେ ଏ ପୂଜା ଆରମ୍ଭ ହେଇଥିଲା। ସେତେବେଳେ ମାଆଙ୍କ ପାଖରେ ଆମିଷ ଭୋଗ ହୁଏ, କିନ୍ତୁ ମାଆଙ୍କର ଯେତେବେଳେ ପଥର ମୂର୍ତ୍ତି ସ୍ଥାପନା ହେଲା, ସେତେବେଳେ ମା ବୈଷ୍ଣବ ଦେବୀ ହିସାବରେ ପୂଜା ପାଇଲେ। ମାଳିକାରେ ଏ ପୀଠର ବର୍ଣ୍ଣନା ଅଛି। ପଞ୍ଚ ବଟ, ପଦ୍ମ ପୋଖରୀ, ଉନ୍ନତ ବୈତରଣୀର କୂଳ ଏବଂ ଆଉ ଗୋଟେ ଜିନିଷ, ମା ଶାରଦା ଦେବୀ ସେ ଯେତେବେଳେ ପୁରୀ ଯାଇଥିଲେ, ଧୂଆଁ କଳରେ କଲିକତାରୁ ଆସି ଚାନ୍ଦବାଲି ବନ୍ଧରେ ଓହ୍ଲେଇ ମାଆଙ୍କର ଦର୍ଶନ କରି ସେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ତାପରେ ମାଆଙ୍କର ଗୋଟେ ଆମର ଏଠି ବଡ଼ ଜିନିଷ, ଇଏ ସାତଖଣ୍ଡ ମୌଜାର ଲୋକ ଏ ଅଞ୍ଚଳକୁ ମା ତାର ଅଭୟ ପଣତକାନିରେ ଢାଙ୍କି ରଖିଛି। ଏ ଜାଗାକୁ କେନ୍ଦ୍ରାପଡ଼ା, ଯାଜପୁର ବିଭିନ୍ନ ଆଡ଼ୁ ଲୋକ ଆସନ୍ତି ଏବଂ କାଳୀ କମିଟି ତରଫରୁ ଏ ମେଳାର ସୁରକ୍ଷା ପାଇଁ CCTV camera, ଆରକ୍ଷୀ।
ଭଲେଣ୍ଟିୟର, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ନିୟୋଜିତ କରାଯାଇଛି ଏବଂ ମାଙ୍କ କୃପାରୁ ଏଠି ଆଜି ପର୍ଯ୍ୟନ୍ତ କେବେ କୌଣସି ଦୁର୍ଘଟଣା ହେଇନାହିଁ। ସବୁଠୁ ବଡ଼ କଥା, ଏଠି ଯେଉଁ ପାର୍ଶ୍ୱମୂର୍ତ୍ତି ହୁଏ, ସେଠି ଯେ ବିଭିନ୍ନ ବାର୍ତ୍ତା ସମାଜକୁ ଦିଆଯାଇଥାଏ।
ଏ ବହୁ ପୁରାତନ ପୂଜା। ଏ ଅଞ୍ଚଳର ଆରାଧ୍ୟ ଦେବୀ ମା କାଳୀ। ମାନେ ଆପଣଙ୍କର 13 ତାରିଖ ପର୍ଯ୍ୟନ୍ତ ଯାତ୍ରା ହେବ, ଧୁମଧାମରେ ହେଉଛି। ବହୁତ ଦୋକାନ ପଡ଼ିଛି, ଘରକରଣା ଜିନିଷ ବହୁତ ଅଛି। ତେଣୁ ଗାଁ ଗଣ୍ଡାରେ ବହୁତ ଲୋକ ଆସନ୍ତି ଘରକରଣା ଜିନିଷ କିଣିବା ପାଇଁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।